ଶ୍ୱଶୁର ଗୁଳିରେ ଗଲା ବୋହୂର ଜୀବନ। ବାପ ପୁଅ ବଚସାରୁ ଗୁଳିକାଣ୍ଡ, ଟଳି ପଡ଼ିଲା ବୋହୂ। ଏପରି ଏକ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବାରଫଣିଆ ଗାଁରେ। ବାପ ପୁଅଙ୍କ ମଧ୍ୟରେ କରଜ ଶୁଝିବାକୁ ନେଇ ବଚସା ଉଗ୍ର ରୂପ ନେଇଥିଲା ବେଳେ ବାପ ପୁଅକୁ ହତ୍ୟା କରିବାକୁ ଗୁଳି ଚଳାଇଥିଲେ। ଏତିକିବେଳେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ମଝିକୁ ଚାଲି ଆସିଥିଲେ ବୋହୂ। ତାଙ୍କ ମୁଣ୍ଡରେ ଲାଗିଥିଲା ଗୁଳି, ସେହିଠାରେ ଟଳି ପଡ଼ିଥିଲା ନବବିବାହିତ ବୋହୂ। ମୃତକ ରଶ୍ମିତା ମଲ୍ଲିକର 3 ମାସ ତଳେ ବିବାହ ହୋଇଥିଲା ବାରଫୁଣିଆ ଗାଁର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ମିଟୁ ମଲ୍ଲିକଙ୍କ ସହିତ। ତାଲାବନ୍ଦ ବେଳେ ବିବାହ ପାଇଁ ସାହୁକାରଠାରୁ ଆଣିଥିଲେ 50,000 ଟଙ୍କା। ଏବେ ତାଲାବନ୍ଦ ପାଇଁ କାମ ବନ୍ଦ, କରଜ ଶୁଝି ପାରୁନଥିବାରୁ ଜୋର ଧରିଥିଲା ବଚସା। ଏଥିରୁ ଘଟିଛି ହତ୍ୟାକାଣ୍ଡ। ଘଟଣା ପରେ ପରେ ଶ୍ୱଶୁର ପ୍ରଫୁଲ୍ଲ ମଲ୍ଲିକ ଫେରାର ହୋଇଯାଇଛନ୍ତି। ବଡ଼ଗଡ଼ ପୁଲିସ ପହଞ୍ଚି ଶିକାରୀ ବନ୍ଧୁକ ସହ ମୃତଦେହ ଜବତ କରିଛି। ପୋଲିସ ସନ୍ଧାନ କୁକୁର ସହାୟତାରେ ମଧ୍ୟ ତଦନ୍ତ କରୁଛି।